ତୁମ ମନ ଅଶାନ୍ତି ହେଉଛି, ବାରମ୍ବାର ମନରେ ନକାରାତ୍ମକ କଥା ଆସୁଛି, ତୁମେ ଭଗବାନଙ୍କର ନାମ ଜପ କର। ସବୁବେଳେ ଭକ୍ତି ମାର୍ଗରେ ରୁହ, ସତ୍ ମାର୍ଗରେ ରୁହ। ଯଦି ତୁମେ ଭକ୍ତି ମାର୍ଗରେ ରହିବ, ଈଶ୍ୱରଙ୍କର ପ୍ରାର୍ଥନା କରିବ, ତାଙ୍କର ନାମ କୀର୍ତ୍ତନ କରିବ, ତାହେଲେ ତୁମ ମନରେ ଏମିତି ନକାରାତ୍ମକ ଭାବନା, ଅଶାନ୍ତି ଭାବନା ଆଉ ଆସିବ ନାହିଁ। ନିଜର ରାଗ ଦ୍ୱାରା ଅନ୍ୟ ମନରେ କେବେ ବି କଷ୍ଟ ଦିଅ ନାହିଁ। ରାଗ ସମୟରେ ଶାନ୍ତ ରୁହ। ପାଟିରୁ ସେମିତି କିଛି ବି କଥା ବାହାର କର ନାହିଁ, ଯେଉଁଥିପାଇଁ କି ତୁମେ ଅନ୍ୟକୁ ବହୁତ କଷ୍ଟ ଦେବ। ଯେତେବେଳେ ରାଗ ଲାଗୁଛି, ସେହି ସମୟରେ ଈଶ୍ୱରଙ୍କ ନାମ ଜପ କର, ତାଙ୍କର ସ୍ମରଣ କର, ସେ ଜାଗା ଛାଡ଼ି ପଳେଇ ଆସ। କିନ୍ତୁ ପାଟିରୁ କିଛି ବି ବାହାର କର ନାହିଁ, ଯାହାଦ୍ୱାରା ଅନ୍ୟ କେହି କଷ୍ଟ ପାଇବ। ତୁମେ ରାଗିଲେ ତୁମର କ୍ଷତି ହେଉଛି, ତା ସହିତ ତୁମେ ଅନ୍ୟକୁ ବି କଷ୍ଟ ଦେଉଛ। ତୁମେ ଯଦି ସବୁ କଥା ଜାଣିପାରୁଛ ଯେ କେଉଁ ଜିନିଷଟା ତୁମ ପାଇଁ ଠିକ୍, କେଉଁ ଜିନିଷଟା ଭୁଲ, ତା ସତ୍ତ୍ୱେ ବି ଜାଣିକି ବାରମ୍ବାର ଭୁଲ କାହିଁକି କରୁଛ? ଏବେ ବି ସମୟ ଅଛି, ଆଉ ଭୁଲ କର ନାହିଁ। ସେ ସବୁ ଜିନିଷରୁ ବାହାରିକି ପଳେଇ ଆସ। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।